ଆଜିକାର ମୁଖ୍ୟ କେନ୍ଦ୍ରବିନ୍ଦୁ ଅଛନ୍ତି। ତାଙ୍କ ଗୁରୁବାବୁ ଅନୁରୋଧ ରଖିବୁ, ଆଜିକାର କାର୍ଯ୍ୟକ୍ରମ ଯାହା ପାଇଁ ସଫଳୀଭୂତ ହୋଇଛି ସିନାପାଲି ସାଧୁ ଆଶ୍ରମ ତଥା କାର୍ତ୍ତିକ ପୂର୍ଣ୍ଣିମା ଆୟୋଜନ କମିଟିର ଆୟୋଜକ।
ମହିମାରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳାରେ ଉପସ୍ଥିତ ଥିବା ମୋର ଗୁରୁଦେବ ବ୍ରହ୍ମାବଧୂତ ସନ୍ତୋଷ ବାବା ମହୋଦୟ ଏବଂ କପିଲେନ୍ଦ୍ର ବାବା ମହୋଦୟ, ମୋର ଗୁରୁତୁଲ୍ୟ ସାଧୁ ମଧୁସୂଦନ ଦାସ ମହୋଦୟ ଏବଂ ସମସ୍ତ ଜଗତ ଭଗତ ପିତାମାତା ଆବାଲ୍ୟ ବୃଦ୍ଧ ବନିତା। ସର୍ବପ୍ରଥମେ ସିଦ୍ଧ ଚନ୍ଦ୍ରବାଣୀ ବାବା ମହୋଦୟ ନେହେରୁ ମଣ୍ଡପ ଠାରେ ଏହି ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ କାର୍ତ୍ତିକ ପୂର୍ଣ୍ଣିମା ମେଳା କରିଥିଲେ। ଆମେ ଆମ ଗୁରୁଙ୍କ ମୁଖରୁ ଶୁଣିଥିଲୁ।
ସିନାପାଲି ସାଧୁ ଆଶ୍ରମର ବର୍ତ୍ତମାନ ହେଉଥିବା ଶ୍ରୀହରି ଯଜ୍ଞ ସ୍ନାନ ବ୍ରହ୍ମଦୂତ ସନ୍ତୋଷ ବାବା ତାଙ୍କୁ ବିଦ୍ୟାଳୟ ଯୁବ ବିକାଶ କୋଷାଧ୍ୟକ୍ଷ ପୁରୁଷୋତ୍ତମ ସ୍ୱାଇଁ ବ୍ରହ୍ମ।
ହଁ, ମୋର ଜଗତ ଭଗତ ପିତାମାତା ସମସ୍ତେ ଆସନ୍ତୁ ବସିବା ଶାନ୍ତି ଶୃଙ୍ଖଳା ସହିତ। ଆମ କବି ଭାଇ ଲେଖିଛନ୍ତି, ଜଗତ ଭକ୍ତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ। ତେଣୁ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଛେ। ଏଇ ସୁବର୍ଣ୍ଣ ସୁଯୋଗ ଆଉ ପାଇବେ ନାହିଁ। ବର୍ଷକୁ ଥରେ ମାତ୍ର ସୁଯୋଗ ସୁବର୍ଣ୍ଣ ଆସେ। ଏଇ ସୁଯୋଗ ସୁବର୍ଣ୍ଣରେ ଆପଣ ଯଦି ହରାଇ ଦେବେ, ଆସନ୍ତା ବର୍ଷ ଏଇ ମାସର ଏଇ ଦିନରେ ହିଁ ପାଇପାରିବେ। ତେଣୁ ବର୍ତ୍ତମାନ ସାଧୁଙ୍କୁ ଅନୁରୋଧ କରୁଛୁ ଯେ ସାଧୁ ଅଟେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ କରଣ ମାନେ ଅଲଗା ଚେଞ୍ଜ ହେଇଯାଏ, ପରିବର୍ତ୍ତନ ହୁଏ, ସେମିତି ସାଧୁଙ୍କର ବାଣୀ ଏବଂ
95 ଗଲି ହେଁ ହେମୁ ନା ତ ଆର୍ କେତେ ଆମେ ନାଇଁ ଖାଇବାର କମ ମନେ ଅଛି। ହଁ, ଖାବାର ବି ଜଳଖିଆ ଆରମ୍ଭ କରିଦିଆ ହେଲା। ଏ ବୁଆ, ମୋକେ ତ ଚିନ୍ତା ଲାଗିଛି।
ତିନି ତିନିଟା ଦିନ, ତିନି ତିନିଟା ଦିନ, ତିନି ତିନିଟା ଦିନ। ହଁ, ତରକାରୀ ଲାଗି କେତେ ଲାଗି? ତରକାରୀ ଗୋଟେ ଲୋକ ଦଉଛନ୍ ଆର୍ ଗୋଟେ ବାଲ୍ଟି ନା ଆର ହୋଇ।
ଥୋକେ ଥୋକେ ହୋଇ ଦେଖ ପ୍ରତିବାଦୀ ହଇଲ ଗୋପ ହେବ ବରବାଦ। ଥୋକେ ଥୋକେ ହୋଇ ଦେଖ ପ୍ରତିବାଦୀ ହଇଲ ଗୋପ ହେବ ବରବାଦ। କୁବେର ଭଣ୍ଡାର ଯତ ତହିଁ ଗୋପ ହେବ ସର୍ବ। କୁବେର ଭଣ୍ଡାର ଯତ ତହିଁ ଗୋପ ହେବ ସର୍ବ। କରିବ ସମ୍ପଦ ପଣ୍ଡିତ ବିବେକ ଜନ ସତ୍ୟକୁ ସମ୍ପ୍ରାଦ ପଣ୍ଡିତ ବିବେକ ଜନ। ହଳବଳ ଭାଙ୍ଗିଯିବ, ଫନ୍ଦା ବୃତ୍ତି ତୁଟିଯିବ, ଚିନ୍ତା ସେ ଜଗତ ହଳବଳ ଭାଙ୍ଗିଯିବ, ଫନ୍ଦା ବୃତ୍ତି ତୁଟିଯିବ, ଚିନ୍ତା ସେ ଜଗତ ଏକା ଘରେ ଅହଙ୍କାର ହୋଇଯିବେ ପରାପର। ଏକା ଘରେ ଅହଙ୍କାର ହୋଇଯିବେ ପରାପର। ବିମୁଖେ ବିଷାଦ ପଣ୍ଡିତ ବିବେକ ଜନ ସତକୁ ସମ୍ରାଟ ପଣ୍ଡିତ ବିବେକ ଜନ। ଜପ ତପ ନ କରିବେ, ତୀର୍ଥ ବ୍ରତ ନ ଫେରିବେ, ଛାଡ଼ି ଶାସ୍ତ୍ର ବେଦ। ଜପ ତପ ନ କରିବେ, ତୀର୍ଥ ବ୍ରତ ନ ଫେରିବେ, ଛାଡ଼ି ଶାସ୍ତ୍ର ବେଦ। ନ କରିବେ କ୍ରିୟା କର୍ମ, ସନ୍ଧ୍ୟା ତର୍ପଣ ଧର୍ମ। ନ କରିବେ କ୍ରିୟା କର୍ମ, ସନ୍ଧ୍ୟା ତର୍ପଣ ଧର୍ମ, ଅଗ୍ନି କୁଣ୍ଡେ ଘୃତ ହେ ପଣ୍ଡିତ ବିବେକ ଜନ ସତକୁ ସମ୍ରାଟ ହେ ପଣ୍ଡିତ ବିବେକ ଜନ। ନ କରିବେ ଦାନ ଧାନ ନ ଫେରିବେ, ନ କରିବେ ଦାନ ଧାନ ନ ଫେରିବେ ଶାନ୍ତି ସୁମନ, ନ କରିବେ ଧର୍ମାନ୍ତର ହେ।
ଆଗେ ତ। ହଁ, ଖାଲି ଧର। ହଁ, କହନ୍ ବାବା।
ମହିମାଲେ ସମସ୍ତେ କହ, ହେ ପ୍ରଭୁ, ମହିମା ଅଲେଖ, ଅନାଦି, ଅନନ୍ତ, ଅକ୍ଷୟ, ଅବିନାଶୀ ମହାପ୍ରଭୁ, ଆମ୍ଭେମାନେ ଆପଣଙ୍କଠାରେ ପ୍ରାର୍ଥନା କରୁଅଛୁ। ହେ ମହାପ୍ରଭୁ, ଆପଣ ଏହି ବ୍ରହ୍ମଧ୍ୱନି ଯଜ୍ଞକୁଣ୍ଡରେ ଜ୍ୟୋତି ସ୍ୱରୂପରେ ବିରାଜମାନ କରି ଆମ ସମସ୍ତଙ୍କର ହାରି ଗୁହାରି ବୁଝି ନିଅନ୍ତୁ। ହେ ମହାପ୍ରଭୁ, ଆମ ସମସ୍ତଙ୍କର ସର୍ବପ୍ରକାର ଦୁଃଖ କଷ୍ଟ ବ୍ୟାଧି ଦୂର ହୋଇଯାଇ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ହେ ପ୍ରଭୁ, ଆମର ଗ୍ରାମବାସୀ ସମସ୍ତଙ୍କର ସର୍ବବିଧ ମଙ୍ଗଳ ହେଉ, ଶସ୍ୟ ଶ୍ୟାମଳା ବୃଦ୍ଧି ହେଉ, ରୋଗ ଶୋକରୁ ମୁକ୍ତ କରନ୍ତୁ। ଏହିପରି ଯଜ୍ଞ କାର୍ଯ୍ୟରେ, ପ୍ରଭୁ କାର୍ଯ୍ୟରେ, ସାଧୁ ସେବା କାର୍ଯ୍ୟରେ ଆମର ମନ ପ୍ରାଣ ଲାଗି ରହୁ। ହେ ପ୍ରଭୁ, ଆମର ଗ୍ରାମର ମଙ୍ଗଳ ହେଉ, ଅଞ୍ଚଳର ମଙ୍ଗଳ ହେଉ, ରାଜ୍ୟର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ଜୀବ ଜଗତର କଲ୍ୟାଣ ହେଉ, ଗୋମାତାଙ୍କୁ ସୁଖ ରଖିଥାନ୍ତୁ। ଇନ୍ଦ୍ର ଉପଯୁକ୍ତ ସମୟରେ ସୁଜଳ ବୃଷ୍ଟି ପ୍ରଦାନ କରନ୍ତୁ। ହେ ପ୍ରଭୁ, ଆପଣଙ୍କ ଧର୍ମଧାମ ରକ୍ଷା କରନ୍ତୁ। ସମସ୍ତଙ୍କ ହୃଦୟରେ ସଦଜ୍ଞାନ ସୁବୁଦ୍ଧି ପ୍ରଦାନ ହେଉ। ପ୍ରଭୁ, ଆପଣଙ୍କ ଶରଣ ଗଲୁ, ସର୍ବକାର୍ଯ୍ୟ ପୂର୍ଣ୍ଣ କରନ୍ତୁ। ମହିମାଲେ ପ୍ରଭୁଙ୍କ ଦୟା ହଉ ମହାମହିମା। ପବିତ୍ର ବାଟ। ପ୍ରଭୁଙ୍କ ଦୟା ହଉ ମହାମହିମା। ମାଚିସ୍ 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 ଦିଅନ୍ତୁ ପ୍ରଭୁଙ୍କ।
ବାବାକେ। ବାବାକେ ଗୁରୁ ବ୍ରହ୍ମ ମହିମାଲେ ମହିମାଲେ। ସୁଟିଂ କର ପୁରା ଜାଣିଛୁ କେ ଜାଣିଛୁ ତ ଏবার ଆଗକେ ଚାଲ। ଉପର ଆସ, ଉପର ଉପର।
ଶୂନ୍ୟ ମନ୍ଦିରେ ବିହାର, ରୂପରେ ନାହିଁ ଯାର ଶୂନ୍ୟ।